ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ।
ଆପଣଙ୍କ ନାଁ ଟିକେ କୁହନ୍ତୁ।
ନିରଞ୍ଜନ ବେହେରା, ଜଗତସିଂହପୁର ଆସିଛି।
ନିରଞ୍ଜନ ବାବୁ ନାଇଁ, ପ୍ରଭୁ ହେଲେ ନିରଞ୍ଜନ ବି। କ'ଣ କହିବେ ଅନୁଭୂତି? ଜଗତସିଂହପୁର ଆସିଲେଣି ଯେତେବେଳେ, ଗୋଟେ ଅନୁଭୂତି ନେଇକି ଆସିଛନ୍ତି ଆଜି ଆମର ଭକ୍ତମାନଙ୍କ ପାଇଁ, କୁହନ୍ତୁ।
ସାର୍, ମୁଁ ସବୁବେଳେ ତ ପୁରୀ ମାନେ ପ୍ରାୟ ଯେତେବେଳେ ଆସେ ମୁଁ ଭାବେ ଅନୁଭୂତି କିଛି କହିବି, କିନ୍ତୁ ମୁଁ ଏତେ ଭିଡ଼ ଭିତରେ ମୁଁ ଅନୁଭୂତି ପାଇନି, ସମୟ ପଳାଏ। ଯାହା ହଉ ଆଜି ଗୋଟେ ବଡ଼ ସୁଯୋଗ, ମୁଁ ଆଜି ଅନୁଭୂତି କହିଥାଏ, ବହୁତ ନିଜକୁ ଧନ୍ୟ ମନେ କରୁଅଛି। ଏବଂ ମୁଁ ବହୁତ ରିସେଣ୍ଟ ହେଇଥିଲା ଗତ ବର୍ଷ ମୋ ବୋଉର ଆଜମା ହେଇଥିଲା, ବହୁତ ସିରିୟସ୍ କଣ୍ଡିସନ୍ ଥିଲା। ସେ ସବୁବେଳେ କହୁଥିଲା ମୁଁ ଚାଲିଯିବା, ମାନେ ମୋ ଦେହ ଭଲ ଲାଗୁନି, ମୁଁ ଶୀଘ୍ର ଚାଲିଯିବି। ମୁଁ କହିଲି ନାଇଁ ବହୁତ ସେମିତି ବ୍ୟସ୍ତ ହୁଅନା, ତୋ ଦେହ ବହୁତ ଭଲ ହେଇଯିବ। ମୁଁ ଯେ ଜୟ ଜଗନ୍ନାଥ ସ୍ୱାମୀ ସନ୍ଧ୍ୟା ଯେଉଁ ଅନୁଭୂତି ଦେଖେ, ଜୟ ଜଗନ୍ନାଥଙ୍କ ଅନୁଭୂତି, ମୁଁ ବୋଉକୁ ଡାକେ, ବୋଉ ପାଖରେ ବସ ଟିକେ ଅନୁଭୂତି ଦେଖେ। ବୋଉ କହିବେ ନାଇଁ, ମୁଁ କହିଲି ନାଇଁ ତୁ ଅନୁଭୂତି ଦେଖେ, ତୋ ନିଶ୍ଚୟ ଦେହ ଭଲ ହେବ। ଆଉ ମୁଁ ତୋତେ ନିୟମକୁ ଇଏ କହୁଛି, ମୁଁ ଏ ଅନୁଭୂତି ଯାଇକି କହିବି, ତୋ ବିଷୟରେ କହିବି, ବୋଉ ତୋ ଦେହ ଭଲ ହେଇଯାଇଛି, ମୁଁ ଏ ଅନୁଭୂତି କହିବି। ଯାହା ହଉ ଆଜି ସେ ସୁଯୋଗ ପାଇଛି, ବୋଉ ଦେହ ବହୁତ ଭଲ ହେଇଯାଇଛି, ବୋଉ ଏବେ ଚଲାବୁଲା କରୁଛି, ଆଉ କିଛି ଶ୍ୱାସ ନାହିଁ ତାର। ବହୁତ ଠାକୁରଙ୍କ ଡୋରି ଲାଗିଲା, ମୁଁ ଯାହା ହଉ ଆଜି ପହଞ୍ଚିଛି, ତାର ଅନୁଭୂତି ବିଷୟ କହିଲି। ଗୋଟେ ଅନୁଭୂତି ଏ ତ ଅନୁଭୂତି ଠାକୁର, ମୁଁ ଆଉ କ'ଣ କହିବି। ମୋର ଗୋଟେ 407 ଗାଡ଼ି ଥିଲା, ମୋ ବହୁତ ମାଲଗୋଦାମ ଲାଗିଥିଲା ଗାଡ଼ି, ଆଉ ବିଶେଷ ଚାଲୁନଥିଲା। ମୁଁ ଦୋଳମୁଣ୍ଡେଇ ଜଗନ୍ନାଥ ମନ୍ଦିର ପଶିଲି, କ'ଣ ଟେଣ୍ଡର ଫିଲ୍ଅପ୍ କଲି ମୁଁ ବି ଜାଣିନି, କିନ୍ତୁ ଯେତେବେଳେ ଟେଣ୍ଡର ହେଲା ମୁଁ ଜାଣିଲି ମୋ ଟେଣ୍ଡରଟା ହେଇଯାଇଛି। ମାନେ ଇଏ ଯେଉଁ ହେଉଛି ଜଗନ୍ନାଥଙ୍କ ଲୀଳା, ପ୍ରକୃତ ଯିଏ ଯାହା ଡାକିଅନ୍ତି ସିଏ ତା ପାଇଅନ୍ତି। ପ୍ରଭୁ ଜୟ ଜଗନ୍ନାଥ।
ମାଙ୍କର ଅନୁଭୂତିଟିଏ କହିଲେ ଭଲ ଲାଗିଲା। ଦ୍ୱିତୀୟ ଅନୁଭୂତିଟି ଯେଉଁ କହିଲେ, କ'ଣ ଟେଣ୍ଡର କ'ଣ ହେଲା, ପ୍ରଭୁ କିଛି ମାନେ ଆପଣଙ୍କର ସେଇ ଗାଡ଼ି ବ୍ୟବସାୟୀ, ଗାଡ଼ି ବ୍ୟବସାୟୀ ଆପଣଙ୍କର ଅଛି, ମାନ୍ଦାରେ ଚାଲିଥିଲା, ବର୍ତ୍ତମାନ ଜୀବନ ଭିତରୁ ଜୀବିକାକୁ ପଳେଇ ଆସିଲେ। ପ୍ରଭୁ କେମିତି ଜୀବିକା ଭିତରେ ଆମକୁ ବି ଦିଅନ୍ତି।
ପର୍ଟିକୁଲାର ମୁଁ ସେ କଥା କହୁଛି, ମାନେ ଗାଡ଼ି ଚାଲିଲାନି, ମୋ ଟେଣ୍ଡର ପାଇଁ କେମିତି ମୋ ଠାକୁରଙ୍କୁ ମୁଁ ଜଗନ୍ନାଥ ମନ୍ଦିର ବିଷୟ ପାଇଛି, ଟେଣ୍ଡର ଫର୍ମଟା ଫିଲ୍ଅପ୍ କଲି। ମୁଁ କହିଲି ପ୍ରଭୁ ଓମ୍ଫେଡ଼ରେ ଗାଡ଼ି ଲାଗିଥିଲା, ମୁଁ କହିଲି ପ୍ରଭୁ ମୋତେ ମୋ ଏତେ ଯେ ଗାଡ଼ି ଲାଗିଯାଆନ୍ତା, ମୁଁ 2 ବର୍ଷ ପର୍ଯ୍ୟନ୍ତ ମୁଁ କହୁଛି ବୁଲାବୁଲି କରନ୍ତି, ମୋ ଗାଡ଼ିଟା ମାନେ ଯେଉଁ ଓମ୍ଫେଡ଼ରେ ଚାଲନ୍ତା। ଯାହା ହଉ ମୁଁ କ'ଣ ଲେଖି ଟେଣ୍ଡର ଫିଲ୍ଅପ୍ କଲି, ମୁଁ ଭାବିଲି ମୋର ଟେଣ୍ଡର ହେଇନି, କିନ୍ତୁ ମୁଁ ଯେତେବେଳେ ମାଇକ୍ରେ ଡକା ହେଲା ମୋ ନାଁଟା ଉଠିଲା, ତମର ବାଜିଛି। ମୁଁ କହିଲି ମୁଁ ତ ଏତେ ପଇସା ପକେଇ ନଥିଲି, ଏତେ ପଇସା କେମିତି କମ୍ ପଇସା ବାଜିଲା ଟେଣ୍ଡର ମୋ ନାଁରେ। ମୁଁ ସେଇଦିନ ଜାଣିଲି ଇଏ ହେଉଛି ପ୍ରକୃତ ଜଗନ୍ନାଥଙ୍କ ଲୀଳା। ମାନେ ଜଗନ୍ନାଥଙ୍କୁ ଡାକିଛି, ମନ୍ଦିରରେ ବସିଛି, ଆଉ ମନ୍ଦିରରେ ମୁଁ ଫିଲ୍ଅପ୍ କରିଛି, ସେ ଫର୍ମଟା ଆସି ପକେଇଛି, ସେ ଜଗନ୍ନାଥ ହିଁ ସବୁ କରିଛନ୍ତି। ଆଉ ମୁଁ ସେଇଦିନ ଜଗନ୍ନାଥଙ୍କୁ ବହୁତ ବିଶ୍ୱାସ କରେ। ମୋ ପୁଅ ଦେହ ଖରାପ ଥିଲେ ମୁଁ ଜଗନ୍ନାଥ ଡାକିଛି। ଆମ ଘର ପରିବାର ଯେତେ ଯାହା ମୁଁ ଯେଉଁ ବିପଦରେ ପଡ଼େ ସବୁବେଳେ ଜୟ ଜଗନ୍ନାଥ ଜୟ ଜଗନ୍ନାଥ କହିଲେ ମୋ ଦୁଃଖ ଦୂର ହେଇଯାଏ।
ଏଇଲେ ବୁଝି ହେଇଗଲା କ'ଣ ପାଇଁ ଫିଲ୍ଅପ୍ କରିଥିଲେ, କ'ଣ ଲେଖିଛନ୍ତି କ'ଣ ନାହିଁ ଆପଣ କିଛି ଜାଣିନାହାନ୍ତି, କିନ୍ତୁ କେବଳ ଜଗନ୍ନାଥଙ୍କ ମନ୍ଦିରରେ ରହି ଅନ୍ତର ଭିତରେ ଅନ୍ତର୍ଯାମକୁ ଯାହା ଜଣେଇବା କଥା ଜଣେଇ ଦେଇଥିଲେ ବୋଲି ମହାପ୍ରଭୁ ଆଉ ସବୁ ଶୂନ୍ୟସ୍ଥାନ ପୂରଣ କରିଦେଲେ।
ଆଜ୍ଞା, ବହୁତ ଧନ୍ୟ ମନେ କରୁଛି ଆଜି ଆମର ଅନୁଭୂତି।
ହଉ, ଆମେ ବି ମଧ୍ୟ ଭାରି ଖୁସି। ଏମିତି ଅନୁଭୂତି ନେଇକି ଆସନ୍ତୁ, ନୂଆ ନୂଆ ଅନୁଭୂତି, ନୂଆ ନୂଆ ଅନୁଭବର କଥା। ଗୋଟିଏ ସଂକ୍ଷିପ୍ତ ପାଞ୍ଜିଟିଏ ରଖିଥିବେ ଜୟ ଜଗନ୍ନାଥ ଟିଭି ପାଖରେ।